ଆପଣମାନଙ୍କୁ ମୁଁ କହିଥିଲି ଗତକାଲି ସଂକ୍ରମିତ ଦେଶଙ୍କର ସଂଖ୍ୟା ଥିଲା 203 ଏବଂ ଦୁଇଟି ଜାହାଜ, ମହାସମୁଦ୍ରରେ ଥିବା ଜାହାଜ ଆକ୍ରାନ୍ତ ହୋଇଥିଲେ। ଆଜି 204ଟି ଦେଶ ଏବଂ ସେଇ ଦୁଇଟି ଜାହାଜ ଆକ୍ରାନ୍ତ ହୋଇଛନ୍ତି। ଗତକାଲି 9,37,976 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ପ୍ରଥମ ଥର ପାଇଁ ଏ ସଂଖ୍ୟା 10 ଲକ୍ଷ ଉପରକୁ ଟପିଲା ଏବଂ 10,19,340ରେ ପହଞ୍ଚିଛି ଆଜି ଦିନ 3ଟା ସୁଦ୍ଧା। ମୃତକଙ୍କର ସଂଖ୍ୟା ଥିଲା 47,279, ଆଜି ପହଞ୍ଚିଛି 53,322ରେ। ଭାରତ ସରକାରଙ୍କ ଅନୁସାରେ ଗତକାଲି ଏହି ସମୟରେ ଥିଲେ ଆକ୍ରାନ୍ତ 1965 ଜଣ, ଆଜି ଆକ୍ରାନ୍ତ ହୋଇଛନ୍ତି 2301 ଜଣ। ଗତକାଲି ମୃତ୍ୟୁବରଣ କରିଥିଲେ 50 ଜଣ, ଆଜି ମୃତ୍ୟୁବରଣ କରିଛନ୍ତି 56 ଜଣ। ଏଇ ଯେଉଁ ମୁଁ ଆପଣଙ୍କୁ କହିଲି, ଏଥିରେ ଗୋଟେ ବିଶେଷ କଥା ରହୁଛି, ସେଟା ହେଲା ଗତ 24 ଘଣ୍ଟାରେ 10 ଦିନର ସର୍ବାଧିକ ସଂକ୍ରମଣ ହେଇଛି ଏବଂ ସର୍ବାଧିକ ମୃତ୍ୟୁ ଘଟିଛି। ସାରା ପୃଥିବୀର ନମ୍ବର ଯଦି ଆମେ ଦେଖିବା, ତାହେଲେ ଗତ 24 ଘଣ୍ଟାରେ ଯେତିକି ହେଇଛି ସଂକ୍ରମଣ ଏବଂ ମୃତ୍ୟୁ, ତାହା 10 ଦିନର ହାଏଷ୍ଟ। କୋଭିଡର ଯେଉଁ ରାଜ୍ୟ ନମ୍ବର ଗୁଡ଼ିକ ମୁଁ ଆପଣଙ୍କୁ ସୂଚିତ କରିବି। ଗତକାଲି ସୁଦ୍ଧା ଆମେ 900 ଟେଷ୍ଟ କରିଥିଲୁ, ଆଜି ସୁଦ୍ଧା 1113ଟି ଟେଷ୍ଟ ହେଇଛି। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା 5 ଥିଲା, 6 ହେଇଛି। ଗୋଟିଏ ଭଲ ଖବର, ସେଟା ହେଲା ସୁସ୍ଥ ହୋଇ ଡାକ୍ତରଖାନାରୁ ପ୍ରଥମ ଏବଂ ଦ୍ୱିତୀୟ ପଜିଟିଭ ଚିହ୍ନଟ ହେଇଥିବା ବ୍ୟକ୍ତି ଘରକୁ ଫେରି ଆସିଛନ୍ତି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୃତୀୟ ଏବଂ ଚତୁର୍ଥ କେସ୍ ସମ୍ପର୍କରେ ଆସିଥିବା ବ୍ୟକ୍ତି 124 ଜଣ। ଗତକାଲି 145 ଜଣ ଥିଲେ, ବର୍ତ୍ତମାନ 124 ଜଣ। ଏବଂ ପଞ୍ଚମ କେସ୍ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ହେଉଛନ୍ତି 30 ଜଣ। ଷଷ୍ଠ କେସ୍ରେ କେତେ ଜଣ ସଂସ୍ପର୍ଶରେ ଆସିଛନ୍ତି, ତାର ଟ୍ରେସିଂ ବରାବର ଜାରି ରହିଛି। ମୁଁ ଆସନ୍ତାକାଲି ଆପଣମାନଙ୍କୁ ଏ ବିଷୟରେ ସଠିକ୍ ବିବରଣୀ ଦେଇପାରିବି। କରୋନା ସନ୍ଦିଗ୍ଧ ବ୍ୟକ୍ତି ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 60 ଜଣ। ଗତକାଲି ଥିଲେ 85 ଜଣ, ତେଣୁ କିଛି ବାହାରି ଯାଇଛନ୍ତି।